ଜଉ କଣ୍ଢେଇ ଟୁସୁ ଓ ଶଙ୍କରର ବିବାହ ଉତ୍ସବର ଚତୁର୍ଥ ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଉତ୍ସବ ସ୍ଥଳ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଉ କଣ୍ଢେଇ ଉତ୍ସବ କମିଟି ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରକୁ ବରପିତା ସୁରଞ୍ଜନ ଦାସ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉତ୍ସବ କମିଟିର ସମ୍ପାଦକ ଡାକ୍ତର କୁମାର ଗୋପାଲ, ସଦସ୍ୟ ବ୍ରହ୍ମନାଥ ରଥ, ଶିଳ୍ପୀ କେଶୁଦାସ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଚଳିତ ଜଉ କଣ୍ଢେଇ ବାହାଘର ବେଳେ କନ୍ୟା ଘର ତରଫରୁ ହୋଇଥିବା ଦାବି "ରକ୍ତ ଦେବୁ ଜୀବନ ବଞ୍ଚାଇବୁ" ଅନୁସାରେ ଏହି ଶିବିର ଆୟୋଜନ ହୋଇଛି ବୋଲି ଶ୍ରୀ ରଥ ପ୍ରକାଶ କରିଥିଲେ।
ଦେଖନ୍ତୁ, ଏଇ ରକ୍ତଦାନ ଶିବିର ଆମେ ଗୋଟେ ଯୌତୁକ ବାବଦରେ କରୁଛୁ। ପ୍ରତିବର୍ଷ ଯେତେବେଳେ ଜଉକଣ୍ଡି ବାହାଘର ହୁଏ, ସେତେବେଳେ ଆମର ସିଡ୍ୟୁଲ୍ ତ ଯୌତୁକ ରହିଥାଏ। ଏଥର କନ୍ୟା ଘରର ଯୌତୁକ ଥିଲା ଯେ ରକ୍ତ ଦେବୁ ଜୀବନ ବଞ୍ଚେଇବୁ। ଆମର ସେମିତି ଥିଲା, ଯେହେତୁ ଏଥର ଟୁସୁ ହେଇଛି କନ୍ୟାର ନାମ, ତେଣୁ ଆମେ ମଧ୍ୟ ରଖିଥିଲୁ ଯେ ବିଜ୍ଞାନକୁ ଆଦରନ୍ତୁ, ଅନ୍ଧବିଶ୍ୱାସଠୁ ଦୂରରେ ରହନ୍ତୁ। ତେଣୁ କନ୍ୟା ଘରର ଦାବି ମୁତାବକ, କନ୍ୟା ଘରର ଯୌତୁକ ମୁତାବକ ଆମେ ଏ କାର୍ଯ୍ୟକ୍ରମ କରିଛୁ। ଆମେ ଆଜି ରକ୍ତଦାନ କରୁଛୁ ଏବଂ ଜୀବନ ବଞ୍ଚିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ତେଣୁ ଏହି କାର୍ଯ୍ୟକ୍ରମରେ ଆଜି ଆମର ଜଉକଣ୍ଡି ବାହାଘର ଉତ୍ସବ କମିଟିର ପ୍ରାୟ ଅଧିକାଂଶ ସଦସ୍ୟ ରକ୍ତଦାନ କରିଛନ୍ତି ଏବଂ ଯେଉଁମାନେ ଏହା ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ରକ୍ତଦାନ କରିଛନ୍ତି।
ଅନ୍ୟପକ୍ଷରେ ଜଉ କଣ୍ଢେଇ ବାହାଘର କମିଟି ପକ୍ଷରୁ ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ସେ କହିଥିଲେ। ଏହି ରକ୍ତଦାନ ଶିବିରକୁ ନେଇ ଉତ୍ସବ କମିଟିର କର୍ମକର୍ତ୍ତାଙ୍କ ସମେତ ସମସ୍ତ ସଦସ୍ୟମାନେ ବେଶ ସନ୍ତୋଷ ପ୍ରକାଶ କରିଥିବା ବେଳେ ପ୍ରତିବର୍ଷ ବାହାଘରର ଚତୁର୍ଥ ଦିବସରେ ଏହିଭଳି ଶିବିର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସଦସ୍ୟ ରାଜେଶ ଗିରି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁନାଥ ଲେଙ୍କା, ଇଞ୍ଜିନିୟର ହୃଷିକେଶ ସାହୁ, ରାଜଶ୍ରୀ ସାହୁ, ପ୍ରଶାନ୍ତ ସାହୁ, ଅଜୟ ଆଚାର୍ଯ୍ୟ, ଅରୁଣ କର, ପିଙ୍କି ମହାନ୍ତି, ବିଜୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କମିଟିର ସଦସ୍ୟ ସଦସ୍ୟାଙ୍କ ସମେତ ସହରର ବହୁ ଯୁବକ ଯୁବତୀ ଏଥିରେ ରକ୍ତଦାନ କରିଥିଲେ।